ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ରାମଟା ହଉଛି ଗୋଟେ ଆତତାୟୀ ରେ।
ହେ ହେ।
ଆରେ କ୍ଷମା ଚାହୁଁଛି, ରାମଙ୍କୁ ଆତତାୟୀ ସଜେଇବା ଆମର ଧର୍ମ ନୁହଁ, କିନ୍ତୁ ପୁରାଣ ଭିତରେ ଆମେ ଟିକେ ଯିବା।
ପଏଣ୍ଟ।
ପୁରାଣ କଥାକୁ ଆଖି ଆଗରେ ରଖି ରାବଣ ଗାଳି ନଦେଲେ ପ୍ରଭୁ ମାରିବେନି।
ହେ ହେ। ନା।
ତେଣୁ ଗାଳି ଦଉଛି ଭକ୍ତ ଆଉ ଭଗବାନଙ୍କର ଗାଳି। ପ୍ରଭୁକୁ ଯିଏ ଗାଳି ଦବ, ମାରିବ, ସେ ଶ୍ରେଷ୍ଠ ଆସନ ନେଇଛି।
ଗାଳି ପ୍ରିୟ।
ମାଡ଼ଖିଆ ଠାକୁର ନୁହଁ।
କୋଉଠି ମାରିଥିଲା କିଏ?
ନାଟୁଆ କବି, ଗଣ କବି ବୈଷ୍ଣବ ପାଣି କଣ କହିଲେ?
କଣ?
କହିଲେ, ଛାଡ ମାଡ଼ ଖିଆ ବୁଦ୍ଧି
ବଡ ଗୋସାଏ ଛାଡ଼ ମାଡ଼ ଖିଆ ବୁଦ୍ଧି, ବଡ ଦେ ବଡ ଗୋସାଏ ଛାଡ଼।
ଇଏ
ମାଇଲା ମାଡ଼ ସେ ହୋଇଲା ବଡ, ଆଉ ଯେ ମାଇଲା ମାଡ଼ ସେ ହୋଇଲା ବଡ, ମାଡ଼ ହେଲୁ ତାକୁ ଛାଏ, ଛାଡ଼ ମାଡ଼ ଖିଆ ବୁଦ୍ଧି।
ଯିଏ ମାରିଛି, ଗାଳି ଦେଇଛି, ଶ୍ରେଷ୍ଠ ଆସନ ନେଇଛି।
ବାବା।
କହିଲା, ଶୁଣିବୁ? ତୋ ପ୍ରଭୁର ଦୋଷ କଣ? ତୋ ପ୍ରଭୁ ହଉଛି ଆତତାୟୀ। ଉଠିଲା ହନୁମାନ।
ହେ ହେ ରାବଣ, ଆତତାୟୀ କଣ କଣ ଥିଲେ ଆତତାୟୀ କୁହନ୍ତୁ।
ଶୁଣ। ତୋ ପ୍ରଭୁ କାହିଁକି ଆତତାୟୀ? ସାର୍, ଟିକେ ପାଲା ଭିତରେ ତର୍କଣା।
ବେଶ।
ସାମାଜିକ ଦର୍ଶନ, ସାମାଜିକ ଦୃଷ୍ଟିଭଙ୍ଗୀର କଥା। କଣ କଲେ ଆମେ ଜଣକୁ ଆତତାୟୀ କହିବା? ରାବଣ ବିସର୍ବାନନ୍ଦନ, ଏଡେ ବଡ ଜ୍ଞାନୀ, ସେ କଣ ରାମକୁ ଚିହ୍ନି ପାରୁନି, ଆତତାୟୀ କହୁଛି?
ଆରେ।
ନା, କଣ ରାମଙ୍କ ପାଖରେ ଭୁଲ ଅଛି, ଆତତାୟୀ ବୋଲି କୁହାଯାଏ? ସାର୍, ଗୋଟେ ଶ୍ଲୋକ ଗାଇବି। ଆତତାୟୀର ସଂଜ୍ଞା ଆମେ କାହାକୁ ସାର୍ ଆତତାୟୀ କହିବା? ଶୁଣ, ମନେ ରଖ।
କୁହନ୍ତୁ।
କହିଲେ, ଅଗ୍ନିଦ ଗରଦ ଶୈବ ଅସ୍ତ୍ର ପାଣି ଧନାପହ କ୍ଷେତ୍ର ଦ୍ୱାରା ପହାର କରେ ତେ ଆତତାୟୀ ନ।
ହେ।
ସାର୍, କାହାକୁ ଆମେ ଆତତାୟୀ କହିବା?
କଣ କଣ ଲକ୍ଷଣ ଅଛି?
ଅଗ୍ନିଦ।
ଅଗ୍ନିଦ।
ଯିଏ ପର ଘରେ ନିଆଁ ଲଗେଇ ଦିଏ, ସିଏ ଆଜ୍ଞା ଆତତାୟୀ।
ଗଲା ଏକ ନମ୍ବର।
ଗରଦ ଶୈବ।
ଗରଦ।
ବିଷ ଦେଇ ଅନ୍ୟକୁ ଯିଏ ମାରେ, ସେ ଆତତାୟୀ।
ଗଲା ଦୁଇ।
ଶସ୍ତ୍ର ପାଣି।
ଶସ୍ତ୍ର ପାଣି।
ଆପଣଙ୍କ ହାତରେ ଅସ୍ତ୍ର ନାହିଁ, ମୁଁ ଶସ୍ତ୍ର ନେଇ ମାରିବାକୁ ଯାଉଛି, ଆତତାୟୀ।
ତିନି ନମ୍ବର।
ଧନାପହ।
ଧନାପହ।
ପର ଧନକୁ ଯିଏ ଅପହରଣ କରେ, ସେ ଆତତାୟୀ।
ଆରେ ରେ ରେ।
ପର କ୍ଷେତ୍ର ଉପରେ ଜୋର ଜବରଦସ୍ତ ଜୁଲମ କରେ, ସେ ଆତତାୟୀ। ଖାଲି ସେତିକି ନୁହଁ।
ଆଉ କଣ?
ପର ନାରୀକୁ ଯିଏ ଅସମ୍ମାନିତ କରେ, ସେ ଆତତାୟୀ।
ବେଶ। ରି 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 ରି।
ଏଇ ଛଅ କର୍ମ କରିଥିଲେ ଆତତାୟୀ ଜାଣ। ରାବଣଟି ହାତ ଯୋଡି ବାଢିଲା ପ୍ରମାଣ।
ହେ ହେ।
ଧୀର ବର ମୋର ଧୀମନ୍ତ ମଣ୍ଡଳୀ ବେଗେ ଡେରିବେ ଶ୍ରବଣ। ଭକ୍ତି ଭଗବାନ କଥାମୃତ ଏବେ ହୋଇଯିବ ଆଲୋ।
ନା ହେ ହେ।
ସାର୍, ଛଅଟା କର୍ମ ଭଗବାନ ରାମ କରିଥିବାରୁ ଇଏ ତ ମୁଁ ବାରମ୍ବାର କହିଛି, ଅନ୍ତରରେ ଭକ୍ତି ଅଛି, କିନ୍ତୁ ଗାଳି ନଦେଲେ ମୁକ୍ତି ପାଇବନି। କହିଲା, ଗାଳି ଦେବି ଆଉ ପ୍ରଭୁ ମତେ ମୁକ୍ତି ଦେବେ, ନହେଲେ ମୁଁ ମୁକ୍ତି ପାଇବିନି।
ବାସ୍।
ହାତ ଯୋଡ଼ି ଦେଇଛି ଦଶଗ୍ରୀବ ଦଶାନନ ରାବଣ। ଆଖିରୁ ବହି ଯାଉଛି ଧାର ଧାର ଲୁହ। ଏ ମର୍ଯ୍ୟାଦା ପୁରୁଷୋତ୍ତମ ଅନ୍ତର୍ଯାମୀ ଠାକୁର, ମୁଁ ଗାଳି ଦଉଛି ସତ୍ୟ, ହେଲେ ମୋ ଅନ୍ତରରେ ଭଲ ପାଇବା ଅଛି।
ଅନ୍ତରରେ ଭକ୍ତି,
ଅନ୍ତରରେ ଭକ୍ତି ଥାଇ ଗାଳି ଦଉଛି। କହିଲା ତ ପ୍ରଭୁ ଏ ଛଅଟା କର୍ମ କରିଥିବାରୁ ଆତତାୟୀ। ସାର୍, ପ୍ରଥମେ କହିଲା ଶୁଣ, ମୁଁ କାହିଁକି ସୀତାଙ୍କୁ ଅପହରଣ କଲି, ଏ କାରଣଟା ପରିପ୍ରକାଶ କରୁଛି ଦଶଗ୍ରୀବ ଦଶାନନ ରାବଣ।
ବେଶ।
ସାର୍, ଗୋଟାଏ ପଦ ଛାନ୍ଦ ଗାଇବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀ ସବିଳାସ, ଅନୁପ୍ରାସ, ରାଗ ହଉଛି ଆହାରି, ତାଳ ତ୍ରିପଟା।
ଭଞ୍ଜ,
ବାୟକ ପୁଅ ଲକ୍ଷ୍ୟ କର, ଲକ୍ଷ୍ୟ କରି ହମ ହମ ମୋଟେ ହନା। କଣ କହୁଛି? କହିଲା ବିଧି ଭାବି ଭାବେ, ଆରେ ବିଧିର ବିଭାଗେ ଯାହା ବି ଅଛି କପାଳେ,
ଯାହା ବି ଅଛି କପାଳେ, କପାଳେ ଯାହା ବି ଅଛି କପାଳେ,
ରାମ ହେଲା ବୈମାତ୍ର କାରଣ,
ବାମ ହେଲା ମୋର ତମେ ତ କାରଣ,
ଆରେ ବିଧି ସୃଜି ଥିଲା
ରେ
ବିକାର ଭାବ
ରେ ସୋଇଲା ଆରେ ବୋଇଲା, ବିଚାର ଭାବରେ ବହିଲା
ଚାହିଁଲେ
ସଜନ, ଆରେ ବେଲକେ ତ ହେବା କହେ ସଜନ, ରାଜ ବୋଇଲା ଆରେ ବୋଇଲା।
ବିଧିରେ ଥିଲା ତାହେଲେ ର ପଡ଼ିଗଲା। କବି ସମ୍ରାଟ ଭଞ୍ଜ କହିଲେ, ବିଧିରେ ନିର୍ଦ୍ଦେଶ ଯାହା ରହିଛି ତାହା ଭୋଗ କରିବାର କଥା। ବିଧିକୁ କେହି ଅତିକ୍ରମ କରିପାରିବନି।
ନାଇଁ ନାଇଁ।
ବାପା ମାନେ ମୋର ଯେତିକି ବସିଛ, କର୍ମରେ ଆପଣଙ୍କର ଯାହା ଅଛି ତାକୁ କେହି ସାର୍ ପରିବର୍ତ୍ତନ ଆଉ ଜଣେ କବିଙ୍କୁ ଆଣିବି।
ଭୋଗିବା ପାଇଁ ପଡିବ।
ପାଲା ଭିତରେ ସାମାଜିକ ଦର୍ଶନ ନ ରହିଲେ ପାଲା ହବନି।
ହବନି।
ଖାଲି ଆଇମା କାହାଣୀ ହେଲେ ହବନି।
ନା।
ଆଣେ ବାପା। କାବ୍ୟ ହେଲା ରସାକଲ୍ଲୋଳ।
ବାସ୍।
କବି ହେଲେ ଦୀନକୃଷ୍ଣ ଦାସ।
ହଁ।
କାହିଁ ସେମିତି ହଉଛୁ? ସେ କହିଲେ ଯାହା କର୍ମରେ ଯାହା ଅଛି ତାକୁ ପରିବର୍ତ୍ତନ କରାଯାଇ ନପାରେ।
ଆଚ୍ଛା ଆଚ୍ଛା।
କହିଲେ କୁଶକେତୁ ଆସନ ଶ୍ରୀନିବାସ,
କୃଷକ
କୃଷ୍ଣ
କରେ ଥାଏ ନାଥ ଜେନେଶ, କୃଷ୍ଣ କରେ ଥାଏ ନାଥ ଜେନେଶ,
କେଡ଼େ କେଡ଼େ ପ୍ରଭୁ ଥାଉ ଏମାନେ,
କେଡ଼େ କେଡ଼େ ପ୍ରଭୁ ଥାଉ ଏମାନେ,
କରିପାରନ୍ତି ଅସାଧ୍ୟ ସାଧନେ,
କରି ପାରନ୍ତି।
ଆଜ୍ଞା ମାନେ ମନେ ରଖନ୍ତୁ, ଆମେ ଭାବିବା କଲେକ୍ଟର ମୋର ଚିହ୍ନା, ମୋର ଅମୁକ ଲୋକ ମିନିଷ୍ଟର ଚିହ୍ନା, ମୋର ସବୁ ହବ। ନାଇଁ ଆଜ୍ଞା, ଯାହା କର୍ମରେ ଯାହା ଅଛି ତାକୁ ଭୋଗ ସାର କରିବାକୁ ପଡିବ।
ପଡିବ।
କେମିତି? ଜୀବନ ଦର୍ଶନ। କୁଶକେତୁ ଆସନ, ଆଜ୍ଞା ପଦ୍ମର ବୈଶିଷ୍ଟ୍ୟ।
କୁଶକେତୁ ଆସନ।
ଆଜ୍ଞାଙ୍କୁ ମୁଁ ଦେଖିଛି ଐରିକୁଦ ମଞ୍ଚ, ମହାପ୍ରଭୁଙ୍କ କୃପାରୁ 4 ବର୍ଷ ସେ ମଞ୍ଚକୁ ଆସିଛୁ। ଆଜ୍ଞା ଯାଇ ସବୁବେଳେ ବସନ୍ତି।
ବା ବା ବା।
କୁଶକେତୁ ଆସନ।
କୁଶକେତୁ।
ସାର୍, ପଦ୍ମର ବୈଶିଷ୍ଟ୍ୟ। କୁଶକେତୁ କହିଲେ ବ୍ରହ୍ମା।
ବାସ୍।
ବ୍ରହ୍ମା ବସିଛନ୍ତି ପଦ୍ମ ଉପରେ, ନାଇଁ ମା?
ଆଜ୍ଞା।
ବ୍ରହ୍ମା ବସିଛନ୍ତି, ପ୍ରଭୁ ବିଷ୍ଣୁଙ୍କ ନାଭିରୁ ପଦ୍ମଟେ ବାହାରିଛି, ତାରି ଭିତରେ ବସିଛନ୍ତି। କେତେ ବଡ଼ ପୁଷ୍ପ ଦେଖନ୍ତୁ, ଯୋଉ ଯାହା ଉପରେ ଭଗବାନ ବ୍ରହ୍ମା ବସିଛନ୍ତି।
ବେଶ।
ଶ୍ରୀନିବାସ।
ଶ୍ରୀ।
ଶ୍ରୀ କହିଲେ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଗୋଟେ ନାଁ ଶ୍ରୀ ନୁହଁ?
କେମିତି?
ଆପଣଙ୍କର ଆସନ୍ତୁ ଅମର କୋଷ। ସେ କଣ କହିଲେ?
କଣ?
କହିଲେ ଲକ୍ଷ୍ମୀ ପଦ୍ମାଳୟା ପଦମା କମଳା ଶ୍ରୀ ହରି
ପ୍ରିୟା
ଇନ୍ଦିରା ଲୋକ ମାତା
ମା
ଏ କ୍ଷୀରାବ୍ଧି ତନୟା ରମା।
ହଉଲେ।
ସାର୍ ମାନେ ଏଇ 10ଟା ନାଁ ଦୈନିକ ଉଚ୍ଚାରଣ କଲେ ଆପଣମାନଙ୍କର ଅନ୍ନ ଅଭାବ ହବନି, ଧନ ଅଭାବ ହବନି।
ହବନି।
ତାହେଲେ ଲକ୍ଷ୍ମୀଙ୍କର ଗୋଟେ ନାଁ ହଉଛି ଶ୍ରୀ। ଲକ୍ଷ୍ମୀ ବାସ କରନ୍ତି ପଦ୍ମରେ ନାହିଁ? ଲକ୍ଷ୍ମୀ ପଦ୍ମ ବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ନାଇଁ ମା? ଭଗବାନ ବିଷ୍ଣୁ ଏ ଲକ୍ଷ୍ମୀଙ୍କର ବାସସ୍ଥାନ ହଉଛି ପଦ୍ମ। ବ୍ରହ୍ମାଙ୍କର ଆସନ ହଉଛି ପଦ୍ମ। କୃଷ୍ଣ କରେ ଥାଇ ଭଗବାନ ବିଷ୍ଣୁ ଚତୁହସ୍ତ ଭିତରେ ଗୋଟିଏ ହାତରେ ପଦ୍ମଟିଏ ଧାରଣ କରିଛନ୍ତି।
ହଁ ହଁ ହେ ହେ।
ନାଥ ଦିନେଶ।
ନାଥ।
ତାର ସ୍ୱାମୀ କିଏ?
କିଏ ସେ?
ଦୀନାନାମ ଈଶ।
ଦିନ ଈଶ।
ସାକ୍ଷାତ ସୂର୍ଯ୍ୟ ପଦ୍ମର ସ୍ୱାମୀ। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ପ୍ରସ୍ଫୁଟିତ ହବ।
ବାବା।
ସୂର୍ଯ୍ୟ ଅସ୍ତାଚଳକୁ ଚାଲିଗଲା ପରେ ପଦ୍ମ ମୁଦ୍ରିତ ହେଇଯିବ। ତାହେଲେ ବାଜ ପଦ୍ମର ବୈଶିଷ୍ଟ୍ୟ।
ସାରେ।
କୁଶକେତୁ ଆସନ।
ବ୍ରହ୍ମାଙ୍କର ଆସନ।
ବ୍ରହ୍ମା ବସିଛନ୍ତି। ଲକ୍ଷ୍ମୀଙ୍କର ବାସସ୍ଥାନ। ବିଷ୍ଣୁ ହାତରେ ଧରିଛନ୍ତି ପଦ୍ମ।
ହଁ ହଁ
ତାର ସାକ୍ଷାତ ସ୍ୱାମୀ ହେଲେ ସୂର୍ଯ୍ୟ।
କେଡେ କେଡେ ବନ୍ଧୁ ଆଙ୍କର।
କେଡେ କେଡେ ପ୍ରଭୁ ଅଛନ୍ତି। ସାର୍, ଯେତେବେଳେ କୁବ୍ଜ ଟୀକା ପଡିଲା ବା କାକର ପଡିଲା, ପଦ୍ମକୁ କେହି ରଖିପାରିଲେ ସମସ୍ତେ ସମସ୍ତଙ୍କ ବାଟରେ ଚାଲିଲେ।
ନା।
ସେଇ ଯୋଗୁ କୁହାଯାଏ ସମ୍ପଦ ବେଳେ ସର୍ବେ
କଣ? ସଖା, ବିପଦେ ନ ଦିଅନ୍ତେ ଦେଖା ବିପଦେ।
ସମ୍ପଦ ବେଳେ ଆପଣଙ୍କ ପାଖରେ ସମସ୍ତେ ଅଛନ୍ତି। ବିପଦ ସମୟରେ କେହି ନାହିଁ, ଏକମାତ୍ର ବିପଦର ବନ୍ଧୁ ସେଇ ନାରାୟଣ। ବାପା, ପ୍ରସଙ୍ଗ କୁହା।
ଆଚ୍ଛା ଆଚ୍ଛା।
ରାବଣ ସେଦିନ କହିଲା, କହିଲା ମୋ ବିଧି ନିର୍ଦ୍ଦେଶରେ ଯାହା ଭୋଗିବାରେ ବିଧାନ ଯାହା ଥିଲା ମୁଁ ଭୋଗିବି, କାରଣ ମୁଁ କଥା ଦେଇଥିଲି। ମୁଁ କିଏ ଥିଲି?
କିଏ?
ନା ବିଷ୍ଣୁଙ୍କର ଦ୍ୱାରପାଳ।
ହଁ, ଆମେ ଜୟ ବିଜୟ।
କହିଲା ଦି ଜଣ ଭାଇ ଆମେ ଥିଲୁ। ଜଣକ ନାଁ ଜୟ ଆଉ ଜଣକ ନାଁ ହେଲା ବିଜୟ।
ଆୟା।
ଇଏ ଦି ଜଣ ବିଷ୍ଣୁଙ୍କ ଦ୍ୱାର ରକ୍ଷକ ଥିଲେ।
ବାବା।
ବିଷ୍ଣୁ ସେଦିନ ମିଟିଂ କରୁଛନ୍ତି ବା ସଭା କରୁଛନ୍ତି। ର କହିଲେ କାହାରିକି ଛାଡିବନି।
ଭିତରକୁ କାହାରିକି ଛାଡିବନି।
ଲକ୍ଷ୍ମୀ ସାକ୍ଷାତ ଯାଇଛନ୍ତି, ପ୍ରବେଶ କରିଛନ୍ତି। ଏମାନେ ଛାଡି ନାହାନ୍ତି, କହିଲେ ବାବାଙ୍କ ନିର୍ଦ୍ଦେଶ ନାହିଁ। ସେତିକି ବେଳେ ଲକ୍ଷ୍ମୀ ତାଙ୍କୁ ଭୟଙ୍କର, ଇଏ ବାରମ୍ବାର ଯିବାକୁ ଉଦ୍ୟମ କଲା ବେଳେ ଏମାନେ ଭୟଙ୍କର ରୂପ ଦେଖେଇଲେ। ମା ଲକ୍ଷ୍ମୀ ଅଭିଶାପ ଦେଲେ, ଯାଉ ଭୟଙ୍କର ରୂପ ତୁମେ ଦେଖାଉଛ, ସେଇ ରୂପ ଧାରଣ ପୂର୍ବକ ତୁମେ ଅସୁର ହେଇଯାଅ। ବାପା, ସେଇ କଥା ଗୋଟି ହେଲା, ଅସୁର ଜନ୍ମ ଭଲା, ବିଷ୍ଣୁଙ୍କ ପାଶେ ଶରଣ ପ୍ରକଟିତ ହେଲେ ଜାଣ। ଏମାନେ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ, କହିଲେ ଆଜ୍ଞା
ଆମକୁ ମୁକ୍ତି ଦିଅନ୍ତୁ।
ମା ଏମିତି ଅଭିଶାପ ଦେଇଛନ୍ତି। ନା ଶୁଣ, ମୁଁ କଥା ଦଉଛି, ପରବର୍ତ୍ତୀ ଜନ୍ମରେ ତମେ ମାନେ ହବ ରାବଣ ଆଉ ମୋରି ହାତରେ ତମେ ବିନାଶ ହେଇ ମୁକ୍ତି ପାଇବ।
ଆଉ କୁମ୍ଭକର୍ଣ୍ଣ, ବାବା।
ତାହେଲେ ବାବୁରେ, ସେଇ ନ୍ୟାୟରେ ନ୍ୟାୟତଃ ଭଗବାନ ବିଷ୍ଣୁ ପରବର୍ତ୍ତୀ ପର୍ଯ୍ୟାୟରେ ରାମ ଅବତାର ନେଲେ।
ହଁ ଆଚ୍ଛା।
ଇଏ ଜୟ ବିଜୟ ହେଲେ ରାବଣ କୁମ୍ଭକର୍ଣ୍ଣ। ସୀତା ହରଣ କଲେ।
ଆଚ୍ଛା।
ଏବଂ ତାଙ୍କର ମୁକ୍ତି ହେଲା। ରାବଣ ପ୍ରତି ଉତ୍ତର ଦଉଛି, କହିଲା ମୋର ଅପରାଧ କଣ? ମୁଁ ତ ବର ପାଇଥିଲି ମୁକ୍ତି ପାଇବି, ବାଧ୍ୟ ସୀତାଙ୍କୁ ନ ଆଣିଥିଲେ ପ୍ରଭୁ ଆସିନଥାନ୍ତେ କି ମାରିନଥାନ୍ତେ।
ନା
ଇଏ ଗଲା ଗୋଟେ କାରଣ।
ଆଚ୍ଛା।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।